ନମସ୍କାର, ଉଦୟ ଲାବଣ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହୋଇଯାଇଛି ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଷୋଳ ପୂଜା। ଆଉ ଆମେ ଅଛୁ ଆଠଗଡ଼ ସବଡିଭିଜନର ନୂଆପାଟଣାର ମା କଳାପାଟଙ୍କ ପୀଠରେ। ଇଏ ମା କଳାପାଟ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା କାଳୀ ରୂପରେ ଏଠି ପୂଜା ପାଉଛନ୍ତି, ମା କଳାପାଟ ପୂଜା ପାଉଛନ୍ତି। ଇଏ ପ୍ରାୟ ଯାହା ଜଣାପଡ଼ୁଛି ଶହ ଶହ ବର୍ଷର ନୂଆପାଟଣା ଅଞ୍ଚଳର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ କଳାପାଟ। ଏ କଳାପାଟର ମନ୍ଦିର ସୌନ୍ଦର୍ଯ୍ୟ ଆପଣମାନେ ଦେଖିଲେ ଆପଣ ନିଶ୍ଚିତ ଭାବେ ଖୁସି ହେଇଯିବେ। ଇଏ ହେଉଛି ନୂଆପାଟଣା ଗୋଟିଏ ଖଦି ଅଞ୍ଚଳ, ବୁଣାକାର ଅଞ୍ଚଳ, ଯେଉଁ ଅଞ୍ଚଳରେ ଶହ ଶହ ବର୍ଷ ଧରି ମା କଳାପାଟ ପୂଜା ପାଉଛନ୍ତି। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଏ ଷୋଳ ପୂଜା। ଇଏ ହେଉଛି ମା କଳାପାଟଙ୍କର ସମ୍ମୁଖ ଭାଗ। ଯେଉଁ ସମ୍ମୁଖ ଭାଗ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟରେ ଏ ମା କଳାପାଟଙ୍କର ମନ୍ଦିର ଶୋଭା ପାଉଛି। ଉପରେ ଗଣେଶ ଆଉ ଭାବରେ ଆସ୍ଥାନ ଭାବରେ ତାଙ୍କୁ ଗଣେଶଙ୍କୁ ରଖାଯାଇଛି। ଆଗରେ ମଧ୍ୟ ଦେଖନ୍ତୁ ଦୁଇ ଜଣ ପ୍ରତିମୂର୍ତ୍ତି ଯିଏ ଜଗିଛନ୍ତି, ଯିଏ ଜଣେ ମା ରହିଛନ୍ତି ହନୁମାନ ବେଶରେ ଅଛନ୍ତି, ଇଏ ମଧ୍ୟ କାଳୀ ବେଶରେ ରହିଛନ୍ତି। ଏବଂ ଆସନ୍ତୁ ଆମେ ସିଧାସଳଖ ଯିବା, ମନ୍ଦିର ଭିତରକୁ ଯିବା, ମନ୍ଦିରରେ ମାଆଙ୍କୁ ଟିକେ ଦର୍ଶନ କରିବା। ତାପରେ ଏଠିକାର ଯେଉଁ କଳାପାଟ ଠାକୁରାଣୀ ରହିଛନ୍ତି, ଏ କଳାପାଟ ଠାକୁରାଣୀ କେବେ ଆବିର୍ଭାବ ରହିଛନ୍ତି, କେମିତି ଟିକେ ଆସିଛନ୍ତି, ସେ ସମ୍ପର୍କରେ ନନାମାନଙ୍କ ସହିତ ଆଲୋଚନା କରିବା। ଇଏ ହେଉଛନ୍ତି ମା କଳାପାଟ। ଯେଉଁ କଳାପାଟ ରହୁଛନ୍ତି ନୂଆପାଟଣା ଅଞ୍ଚଳର ବୁଣାକାର ଅଞ୍ଚଳ, ଏ ବୁଣାକାର ଅଞ୍ଚଳର ଇଏ ହେଉଛନ୍ତି ଆରାଧ୍ୟ ଦେବୀ ମା କଳାପାଟ ରହୁଛନ୍ତି। କୋଟି କୋଟି ପ୍ରଣାମ ଆମେ କରୁଛୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ମା ଅତି ସୁନ୍ଦର ଭାବରେ ବେଶ କରାଯାଇଛି, ମାଙ୍କୁ ଅତି ସୁସଜ୍ଜିତ କରାଯାଇଛି, ଅତି ସୁନ୍ଦର ଭାବରେ ଅଛି। ତାଙ୍କ ନିକଟରେ ମଧ୍ୟ ଆଖୁ ପୂଜା କରାଯାଇଛି, ବିଭିନ୍ନ ଫୁଲ ପୁଷ୍ପରେ ସଜ୍ଜିତ ହୋଇଛନ୍ତି ମା। ଏବେ ଆସନ୍ତୁ ମାଙ୍କର ସମ୍ପର୍କରେ ଏଠିକାର ପୂଜକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ନିକଟକୁ ଟିକେ ଯିବା। ଆମ ନିକଟରେ ଅଛନ୍ତି ମନ୍ଦିରର କିଛି ପୂଜକ ରହିଛନ୍ତି ଏବଂ ଆଜି ଯେହେତୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି ଏବଂ ସେ ସମ୍ପର୍କରେ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ପ୍ରସାଦ ସେବନ ମଧ୍ୟ କରାଯାଉଛି। ଆଜି ଆସନ୍ତୁ ସେମାନଙ୍କ ନିକଟକୁ ଯିବା, ମନ୍ଦିରର ଯେଉଁମାନେ ପୂଜକ ରହିଛନ୍ତି ତାଙ୍କ ନିକଟକୁ ଯିବା, ମାଙ୍କର ଆବିର୍ଭାବ ସମ୍ପର୍କରେ ଏଠି ଆଲୋଚନା କରିବା। ଆଚ୍ଛା, ଆପଣ କ'ଣ କହିବେ ମା କଳାପାଟଙ୍କ ସମ୍ପର୍କରେ? ଆମେ ତ ଶୁଣୁଥିଲୁ ଶହ ଶହ
ଭଗବତୀଙ୍କ ବିଷୟରେ କହିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଅକ୍ଷମ। ତଥାପି ସେବକ ପୂଜକ ହିସାବରେ ମାଆଙ୍କ ବିଷୟରେ ଯେତିକି କହିବି, ମା ହେଉଛନ୍ତି ଆଦ୍ୟାଶକ୍ତି ଦଶଭୁଜା ବନଦୁର୍ଗା, ଯିଏକି କଳାପାଟ ନାମରେ ପୂଜିତ। ମାଆଙ୍କର ନିତ୍ୟ ଆଜିର ଦିବସରେ ଭଗବତୀଙ୍କର ସହସ୍ରକୁମ୍ଭରେ ସ୍ନାନ, ଷୋଡ଼ଶ ଉପଚାର, ଯଥା ବିଧିବିଧାନ, ଚଣ୍ଡୀ ପାଠ, ଶିବପୁରାଣ, ହବନ ଇତ୍ୟାଦି ସମ୍ପୂର୍ଣ୍ଣ ପୂର୍ବକ ମାଆଙ୍କର ଆଦ୍ୟ ପର୍ବରେ କାର୍ଯ୍ୟ ଆରମ୍ଭ ହୋଇ ଚାଲିଛି, ଯାହାକି ଆମର ଚଣ୍ଡୀପାଠ ପରେ, ହବନ ପରେ, ପୁଷ୍ପାଞ୍ଜଳି ପରେ ପ୍ରଥମ ପ୍ରସାଦ ସେବନ କାର୍ଯ୍ୟ ଚାଲୁଅଛି। ମହିମା ଅତ୍ୟନ୍ତ ଗାରିମାମୟ। ମା ଅନନ୍ତ କାଳରୁ ଅଛନ୍ତି, ବିଦ୍ୟମାନ ଅଛନ୍ତି। ମାଆଙ୍କର ଅପାର କୃପାରୁ ଆମେମାନେ ଭଲରେ ଅଛୁ ଆଉ ମାଆଙ୍କର କୃପା ବାରି ଏମିତି ଚାଲିଥାଉ। ମାଆଙ୍କୁ ଆମେ ଏମିତି ସେବା ପୂଜା କରିଥାଉ।
ଜୟ ମା କଳାପାଟ।
ଆମ ନିକଟରେ ଅଛନ୍ତି ଏଇ କଳାପାଟ ମନ୍ଦିର ଶହ ଶହ ବର୍ଷର ମନ୍ଦିର।
ଆଜ୍ଞା, ଜୟ ମା କଳାପାଟ। ଠାକୁରାଣୀ ତ ବହୁତ ଅନେକ ଦିନରୁ ଆମେ ଦେଖି ଆସୁଛୁ। ମା କଳାପାଟ ଠାକୁରାଣୀ ଆମର ନୂଆପାଟଣା ନୁହେଁ, ସାରା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ମାଙ୍କ ପାଖକୁ ଆମର ପୁରୀରୁ ମଧ୍ୟ ଯେତେବେଳେ ରଥଯାତ୍ରା ହୁଏ, ଜଗାର ନିମନ୍ତ୍ରଣ ମଧ୍ୟ ଆସେ, ତାଙ୍କର ଅଙ୍ଗ ଲାଗି ବସ୍ତ୍ର ଆସେ, ତାଙ୍କର ତୁଳସୀ ପ୍ରସାଦ ଏସବୁ ଆସେ। ମା ମଧ୍ୟ ସେ ରଥ କାର୍ଯ୍ୟରେ ଠାକୁରାଣୀକି ସେ ଯେଉଁ ନିମନ୍ତ୍ରଣ କରନ୍ତି, ମା ମଧ୍ୟ ରଥଯାତ୍ରା ପାଇଁ ଯାଆନ୍ତି। ଏମିତି ସାରା ଓଡ଼ିଶାରେ ମା କଳାପାଟ କହିଲେ ନୂଆପାଟଣା, ତିଗିରିଆ ନୂଆପାଟଣା, ଇଏ ହେଉଛି ମନ୍ଦିର ମାଳିନୀ ଗାଁ। ସମସ୍ତେ ଆମର ବହୁତ ମାନେ ଭକ୍ତ, ସମସ୍ତେ ଭକ୍ତି ଭାବରେ ଅଛନ୍ତି। ଏବଂ ଆମର ବୁଣାକାର ମୌଜା, ବୁଣାକାରରେ ମା, ବୁଣାକାର ମୌଜାରେ ମାଙ୍କୁ ସବୁ ସମୟରେ ଠାକୁରଙ୍କର ବହୁତ କାର୍ଯ୍ୟକ୍ରମ ହୁଏ। 12 ମାସରେ ଯେଉଁ 13 ପର୍ବ, ଇଏ 360 ଦିନରେ 360 ପର୍ବ ଏଠି ହୁଏ। ମାଙ୍କର ଏଠି ଯାହାର ଯାହା କିଛି ମାନସିକ ଥାଏ, ନିଶ୍ଚିତ ଭାବେ ତାର ମାନସିକ ପୂରଣ ହୁଏ। ଆମେ ଅଙ୍ଗେ ଅଙ୍ଗେ ଲିଭେଇଛୁ। ଆଉ ତ ଆମେ 25 ବର୍ଷ ହେଲା ଦାୟିତ୍ୱ ମାଙ୍କର ନେଇଛୁ। ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ ଚାଲିଛି ମା।
ମା ତ ପ୍ରକୃତିର ପ୍ରତ୍ୟକ୍ଷ ମା, ସବୁ କିଛି ଦେଇଛନ୍ତି, ସବୁ କିଛି ବି କରୁଛନ୍ତି। ଆମେ ବି ତାଙ୍କ ପାଖରେ ପାଦ ତଳେ ଆଶ୍ରିତ। ଆମେ କ'ଣ କହିବି ଆଉ ବଡ଼ ଭାଇ?
ନିଜର କ'ଣ ଅନୁଭୂତି ଅଛି?
ହଁ, ବହୁତ କିଛି ଅନୁଭୂତି ଅଛି।
କ'ଣ କହିବେ?
ମାଙ୍କ ପାଖରୁ ତ ମୁଁ ସବୁ କିଛି ପାଉଛି ନା, ସବୁ କିଛି।
କ'ଣ ପାଇଛନ୍ତି?
ସାର ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି ମୁଁ ପାଇଛି। ଆଉ କ'ଣ କହିପାରିବି ଆଉ ଅଧିକ ମୁଁ କିଛି।
ଆଜ୍ଞା, ଇଏ ହେଉଛି ସହସ୍ର ବର୍ଷର ମନ୍ଦିର। ଆମ ଗାଁରେ।
ଆମର ଏଠି ନିକଟରେ ଅଛନ୍ତି ଜଗନ୍ନାଥ ମନ୍ଦିର, ନାରାୟଣ ଦାସ ମା ସମାଧି ନେଇଛି, ନିଜେ ଜୀବନ ସମାଧି। ଯେତେବେଳେ ଗାଁରେ କିଛି ଅସୁବିଧା ହୁଏ, ହଇଜା ପଡ଼େ, ମହାମାରୀ ପଡ଼େ, ମାଆକୁ ସାଥିରେ ନେଇକି ସେ ପରିଭ୍ରମଣ କରନ୍ତି। ତେଣୁ ଏହା ହେଉଛି ମାଆର କିମ୍ବଦନ୍ତୀ। ପୂର୍ବରୁ ଆଦ୍ୟରୁ ଇଏ ବନଦୁର୍ଗା ରୂପରେ ଏଠି ପୂଜା ବିରାଜିତ। ଆମେ ତାକୁ କଳାପାଟ ନାମରେ ନାମିତ କରିକି ଆମେ ପ୍ରଣାମ କରୁଛୁ। କିନ୍ତୁ ମା ଯେତେବେଳେ ନୂଆପାଟଣାରେ ଅଗ୍ନିକାଣ୍ଡ ହୁଏ, ନାରାୟଣ ଦାସ ମହାରାଜ ନିଜେ 22 ପାହାଚରେ ପାଣି ଢାଳିଲେ, ମା ନିଜେ ବିରାଜିତ ହେଇକି ଅଗ୍ନିକି ବନ୍ଦ କଲେ ନୂଆପାଟଣାରେ। ଏହା ହେଉଛି ଆମର ଅନୁଭୂତି। ତେଣୁ ମାଆଙ୍କର ଆଶୀର୍ବାଦ ନୂଆପାଟଣା ପ୍ରତି, ନୂଆପାଟଣାଙ୍କର ଲୋକଙ୍କର ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ ଅଛି, ମା ଏଠି ବାନ୍ଧି ହେଇକି ରହିଛି, ଯାଇପାରୁନାହିଁ।
ତାଙ୍କର ଇଏ ହେଉଛି ଷୋଡ଼ଶ ଉପଚାର ପୂଜା, କଳସ ବସି ସାରିଛି, ବିଭିନ୍ନ ପୂଜା ନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ଷୋଳ ପୂଜା କି ଦଶହରା ପର୍ଯ୍ୟନ୍ତ ଏ ଷୋଳ ପୂଜା ଚାଲିବ। ଏଠି ଦେଖନ୍ତୁ, ମାଆଙ୍କର ଘଟ ମଧ୍ୟ ସ୍ଥାପନ ହୋଇସାରିଛି। ବିଶେଷ କରି କହିବା, ଏଇ ଅଞ୍ଚଳର ଇଏ ହେଉଛନ୍ତି ଆଠଗଡ଼ ସବଡିଭିଜନର ବା ଆଠଗଡ଼ ନିର୍ବାଚନ ମଣ୍ଡଳୀର ନୂଆପାଟଣାର ଇଏ ହେଉଛନ୍ତି ଆରାଧ୍ୟ ଦେବୀ, ଯାହାକୁ ମାଆଙ୍କୁ ପୂଜା ପାଉଛନ୍ତି, କରୁଛନ୍ତି। ଏଠି ପ୍ରାୟ ଦଶହରା ସମୟରେ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ। ଏଠି ମାଆଙ୍କର ଦର୍ଶନ ଟିକେ ଆଉ ଟିକେ ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ ମାଆଙ୍କ ମନ୍ଦିର ନିକଟକୁ। ସିଧାସଳଖ ଦର୍ଶନ ଟିକେ କରିଦିଅନ୍ତୁ। ଯେଉଁ ଭକ୍ତମାନେ ଏ ଷୋଡ଼ଶ ଉପଚାର ପୂଜାରେ ଦେଖୁଛନ୍ତି, ମାଆଙ୍କୁ ଦର୍ଶନ କରିବାର ଟିକେ ସୁଯୋଗ ପାଇବେ। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ହେଉଛି ଆଠଗଡ଼ ଅଞ୍ଚଳର ବା ତିଗିରିଆ ବ୍ଲକର ନୂଆପାଟଣା ଅଞ୍ଚଳର ଇଏ ହେଉଛନ୍ତି ଆରାଧ୍ୟ ଦେବୀ, ଯାହାକୁ ଯେଉଁ କଳାପାଟ ମାଆଙ୍କୁ ଯେକୌଣସି ଭକ୍ତ ଯେତେବେଳେ ବି ମାନସିକ କରେ, ତାହାର ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ କହୁଥିଲେ, ପୂଜକମାନେ କହୁଥିଲେ। ସେଇଭଳି ଇଏ ହେଉଛନ୍ତି ମା କଳାପାଟ, ଯାହାଙ୍କର ଭରସାରେ ଏ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବା ଆଠଗଡ଼ ଅଞ୍ଚଳ ବା ତିଗିରିଆ ଅଞ୍ଚଳରେ ଘରେ ଘରେ ପରିଚିତ ହେଉଛନ୍ତି ମା କଳାପାଟ। ଦେଖନ୍ତୁ, ଇଏ ହେଉଛନ୍ତି ମା କଳାପାଟଙ୍କର, ଇଏ ହେଉଛନ୍ତି ଆଦ୍ୟ ପୀଠ, ଯେଉଁ ଜାଗାରେ ଏ ବୃକ୍ଷ ରହିଛି। ଏ ବୃକ୍ଷ ହେଉଛି ଦେଖନ୍ତୁ ସାହାଡ଼ା ଗଛ। ସାହାଡ଼ା ଗଛର ମୂଳରେ ମା ପୂଜା ପାଉଛନ୍ତି, ମା କଳାପାଟ ପାଉଛନ୍ତି। କାଳକ୍ରମେ ଇଏ ଶହ ଶହ ବର୍ଷ ତଳରେ ଥିବେ ଏ ମନ୍ଦିର ରହୁଛି କଳାପାଟଙ୍କ ମନ୍ଦିର। ଯେଉଁ ମନ୍ଦିର ଭିତରେ ପୂଜା ପାଉଥିଲେ ମା କଳାପାଟ, ପରବର୍ତ୍ତୀ ସମୟରେ ମନ୍ଦିର ଉଠିଯାଇଛି, ରାସ୍ତା ନିକଟକୁ ଉପର ଉଠିଯାଇଛି। ଏ ଗଛ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସାହାଡ଼ା ଗଛ। ଏ ସାହାଡ଼ା ଗଛ ମୂଳରେ ପୂଜା ପାଉଛନ୍ତି ମା କଳାପାଟ। ଆସନ୍ତୁ ଆଉ ଜଣେ ପୂଜକଙ୍କ ନିକଟରୁ ଯିବା। ଏଠିକାର ଯେଉଁ ନନା କହୁଛନ୍ତି ଯେ ଯେଉଁମାନଙ୍କର ବିଭାଘର ବେଳେ ବିବାହ ହୋଇନପାରେ, ସେ ବ୍ୟକ୍ତିବିଶେଷ ଯଦି ଏଇ ଠାକୁରାଣୀଙ୍କ ପୀଠରେ ମାନସିକ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ବିବାହ ମଧ୍ୟ ହୁଏ। ଆସନ୍ତୁ ସେ ପୂଜକଙ୍କ ନିକଟକୁ ଯିବା, ସେ କ'ଣ ରଖୁଛନ୍ତି ମଧ୍ୟ ଏଇ ଆଦ୍ୟପୀଠ ରହୁଛନ୍ତି ମା କଳାପାଟଙ୍କ ସମ୍ପର୍କରେ କ'ଣ ରଖିବେ ମତ।
ଭଗବତୀଙ୍କର ପ୍ରଥମ ଆବିର୍ଭାବ ଆମେ ଯେତେବେଳେ କିମ୍ବଦନ୍ତୀ ଅନୁସାରେ ଆମେ ଶୁଣିଛୁ, ରାଧା ଦେଇ ଜଣେ ମହିଳା ଥିଲେ, ଯାହାଙ୍କର କନ୍ୟାର ବିବାହ ପାଇଁ ଆର୍ଥିକ ଅନାଟନରୁ ସେ ବହୁତ କଷ୍ଟ ଝଡ଼ଝଞ୍ଜା ଦେଇକି ସେଥିରୁ ଆତ୍ମହତ୍ୟା କରିବା ପାଇଁ ଶେଷ ପନ୍ଥା ଏଇଠିକି ପଳେଇ ଆସିଥିଲେ ଯେ ମୋତେ ଏଠି ବାଘ ଖାଇଦଉ, ମୁଁ ମୃତ୍ୟୁକୁ ବରଣ କରିନେବି। ସେତେବେଳେ ଭଗବତୀ ସନ୍ତାନର ଦୁଃଖ ସହି ନପାରି, ଭକ୍ତର ଆକୁଳ ନିବେଦନ ସହି ନପାରି ପ୍ରକଟ ହେଇଲେ ଯେ ତୁ କାହିଁକି ମରିଯିବୁ ମୁଁ ଥାଉଁ ଥାଉଁ। ଭଗବତୀ ଆବିର୍ଭୂତ ହେଲେ, ତାଙ୍କୁ କହିଲେ ସଧବା ନାରୀ 7 ଜଣ କଳସ ନେଇ ଯେତେବେଳେ ମଙ୍ଗୁଳେଇବ, ପୁଷ୍କରିଣୀ ଗର୍ଭରୁ ଗୋଟେ ଫରୁଆ ଆସିବ, ଯୋଉଥିରେ କି ସବୁ ପ୍ରକାର ସୁନା ରୂପା ଅଳଙ୍କାର ସେଥିରେ ଥିବ। ତମେ ଯାହା ମାନସିକ କରିଥିବ ସେଇ ଅଳଙ୍କାର ପ୍ରାପ୍ତ ହବ, କିନ୍ତୁ ତାକୁ ଖାଲି କରିବନି, ସବୁ ନେଇଯିବ। ଗୋଟିଏ ଅଳଙ୍କାରକୁ 16 ମଙ୍ଗଳା ଦିନ ତାକୁ ସେଇଥିରେ ନେଇକି ପୁଣି ଧୂପ ଦୀପ ହରିବୋଲ ହୁଳହୁଳି ଦେଇ ପୂଜା କରି ତାଙ୍କୁ ପୁଣି ପୁନରାୟ ଦେଲେ ସେ ପୁଷ୍କରିଣୀ ଗର୍ଭକୁ ଚାଲିଯିବ। ଏମିତି ଦ୍ୱାରା ଗାଁରେ ଯେତେ ଅନାଟନ ଦୁଃଖୀ ଦରିଦ୍ର ଥିଲେ, ସେମାନଙ୍କର ବୈବାହିକ କାର୍ଯ୍ୟ ହେଲେ ସେ ଆସିକି ଠାକୁରାଣୀଙ୍କଠୁ ଏଇ ପ୍ରାପ୍ତ ହେଉଥିଲେ। କାଳକ୍ରମେ ଜଣେ ଲୋଭୀ ସାଧବ, ଯିଏକି ତା ଲୋଭବଶତଃ ତାର ସବୁ ସମ୍ପତ୍ତି ମାଙ୍କର ନେଇଯିବା ପାଇଁ ଯେତେବେଳେ ବସିଲା, ସେଇଠୁ ସେଇଟା ଭଗବତୀ ଗୁପ୍ତ କରିଦେଲେ। କହିଲେ ଯେ ଇଏ କେବଳ ଲୋଭ ସୁନାରେ ରଖୁଛନ୍ତି, ମୋଠି ରଖୁନାହାନ୍ତି। ତେଣୁ ଭଗବତୀ ପରୀକ୍ଷା ନେବା ଆରମ୍ଭ କଲା, ଭକ୍ତ ବତ୍ସଳା ସେ ମା ସେଇ ଦିନଠୁ ଆବିର୍ଭାବ ସମସ୍ତଙ୍କୁ ଅନନ୍ତ କୃପା କରୁଛନ୍ତି। ତାଙ୍କ କୃପାର ଦୟାରେ ଅନନ୍ତ। ଆଉ ଗୋଟେ ବିଶେଷ କଥା ମୁଁ କହୁଛି ମାଙ୍କର, ଯୋଉଟାକି ପୃଥିବୀ ପୃଷ୍ଠରେ ଏଇଟା ହେଉଛି ଅନନ୍ୟ। କ'ଣ ପାଇଁ ଏ ଦେବୀ ପୀଠ ନା, ଏ ଦେବୀ ପୀଠରେ ବର୍ଷକୁ 365 ଦିନ ଭାଗବତ ପାରାୟଣ ହୁଏ। ଭଗବତୀ ଭାଗବତ ଶୁଣିବା ପାଇଁ ଅତ୍ୟନ୍ତ ପ୍ରିୟ। ଆଦ୍ୟ ମାର୍ଜନା ଆଉ ଭାଗବତ କରିଦେଲେ ଭଗବତୀ ମନୋବାଞ୍ଛା ପୂରଣ କରିଦିଏ। ଏମିତି ପୃଥିବୀରେ କୌଣସି ମନ୍ଦିର ଦେଖିବେନି ଯୋଉଟାକି ହଜାର ହଜାର ଭକ୍ତ ଭାଗବତ ପାରାୟଣ କରିକି ପ୍ରସାଦ ସେବନ କରୁଛନ୍ତି। ବହୁତ କୋଟି କୋଟି ଟଙ୍କାର ମନ୍ଦିର ଅଛି, କିନ୍ତୁ ଭଗବତୀଙ୍କର ଅନନ୍ୟ କୃପା ହେତୁ ଏଠି 365 ଦିନ ଭାଗବତ ପାରାୟଣ ହୁଏ। ସଦମାର୍ଗରେ ଏଠି ବାତାବରଣ ସୃଷ୍ଟି ହୁଏ। ମାଙ୍କର ଏ ହେଉଛି ଅନନ୍ୟ କୃପା। ଆଉ ମା କଳା ପାହାଡ଼କୁ ବି ଏଠି ପ୍ରତିହତ କରିକି ଏଠି ପତିତ ପାବନର ନାମରେ ଭଗବତୀ ପ୍ରଭୁ ଆସିକି ଗୁପ୍ତରେ ବି ଏଠି ରହିଛନ୍ତି।
ଦେଖୁଥିଲେ ସିଧାସଳଖ ଚିତ୍ର ଦେଖୁଥିଲେ। ଆମେ ଆପଣଙ୍କୁ ଆଉ ଗୋଟେ ବିଶେଷ ଦୃଶ୍ୟ ଦେଖାଉଛୁ। ଏ ଯେଉଁ ମନ୍ଦିର ରହିଛି, ସାହାଡ଼ା ଗଛ ମୂଳେ ମା କଳାପାଟ ପୂଜା ପାଉଛନ୍ତି ମା ଭଗବତୀ। ଇଏ ଦେଖନ୍ତୁ ସେଇ ପୁଷ୍କରିଣୀ। ଯେତେବେଳେ ଗ୍ରାମର କୌଣସି ବ୍ୟକ୍ତିମାନଙ୍କର ବିବାହଘର ହୋଇପାରେ ନାହିଁ ଏବଂ ସେଇ ସମୟରେ, ସେଇ ସମୟରୁ ଶହ ଶହ ବର୍ଷ ଧରି ଏଇ ନୂଆପାଟଣାର ଏଇ ପ୍ରସିଦ୍ଧ ପୁଷ୍କରିଣୀ ରହିଛି ଏବଂ ପୁଷ୍କରିଣୀ ନିକଟରେ ରହିଛି ସାହାଡ଼ା ଗଛ ଏବଂ ସାହାଡ଼ା ଗଛ ମୂଳରେ ରହିଛି ଏଠିକାର ମନ୍ଦିର ରହିଛି ମା ଭଗବତୀଙ୍କ ପୀଠ ବା ମା କଳାପାଟଙ୍କ ପୀଠ। ଏଠି ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଏକ ଦର୍ଶନୀୟ ସ୍ଥାନ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ଆଠଗଡ଼ ସବଡିଭିଜନ ନୁହଁ, ଇଏ ଏକ ଦର୍ଶନୀୟ ସ୍ଥାନ। ଯେଉଁ ଦର୍ଶନୀୟ ସ୍ଥାନକୁ ସାହାଡ଼ା ଗଛମୂଳେ ମା ଭଗବତୀ ବା ମା କଳାପାଟ ପୂଜା ପାଉଛନ୍ତି। ଆମେ ନିଶ୍ଚିତ ଭାବରେ କହିବୁ ଯେ ଯଦି ଆପଣମାନେ କେତେବେଳେ ଆଠଗଡ଼ ସବଡିଭିଜନକୁ ଆସୁଛନ୍ତି, ଆଠଗଡ଼ ସବଡିଭିଜନ ସହିତ ଆଠଗଡ଼ରୁ ସିଧାସଳଖ ନରସିଂହପୁର ଯିବା ଆସିବା କରୁଛନ୍ତି, ନୂଆପାଟଣା ବଜାର ଠାରୁ ରାସ୍ତା କଡ଼ରେ ରହିଛି ମା କଳାପାଟଙ୍କ ପୀଠ। ଏ କଳାପାଟ ପୀଠକୁ ସିଧାସଳଖ ଆପଣମାନେ ଦର୍ଶନ କରିପାରିବେ। ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଯେତେବେଳେ ବି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଆଠଗଡ଼ ସବଡିଭିଜନକୁ ଆସୁଛନ୍ତି, ଆପଣ ଏହାର ସୁଯୋଗ ନିଅନ୍ତୁ। ମାଙ୍କର ମୁଖ୍ୟ ମନ୍ଦିର, ମା କଳାପାଟଙ୍କର ମୁଖ୍ୟ ମନ୍ଦିର ଦ୍ୱାର ଯେହେତୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ଚାରିପଟ ଯାକ ତାଟି ବିଛାଯାଇଛି, ଭିତରୁ ପ୍ରବେଶ କରିବାର ବାଧା ସୃଷ୍ଟି ହେଉଛି। ଯେହେତୁ ପୂଜକମାନେ ଏଠି କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି ଏବଂ ହୋମ ଯଜ୍ଞ ଇତ୍ୟାଦି ଚାଲିଛି ଏଇ ଷୋଡ଼ଶ ଉପଚାର ପୂଜାରେ। ଯଦି ଆପଣମାନେ ବି ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ବା ଆଠଗଡ଼ ସବଡିଭିଜନ ଯାଇ ଯିବା ଆସିବା କରୁଛନ୍ତି, ରାସ୍ତା କଡ଼ରେ ଥିବା ମା କଳାପାଟଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବାର ସୁଯୋଗ ନିଅନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।